ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୌମ୍ୟ ଆପଣମାନଙ୍କୁ welcome କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ବହୁତ ଦିନ ପରେ ଆଜି ଆଉ ଗୋଟେ ବ୍ଲଗ୍ ଆସିଛି। ତ ଫାଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ହାପି ହୋଲି, ମାନେ ଆମର ହୋଲି ପର୍ବର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ତ ଏବେ ତ ଟାଇମ୍ କେତେ ହେଲାଣି ମୁଁ ଦେଖେଇ ଦେଉଛି, ଟାଇମ୍ ଦେଖେଇଦେବି କେତେ ହେଲାଣି। ଏବେ ତ ସମସ୍ତଙ୍କର ହୋଲି ଖେଳ, ରଙ୍ଗ ଖେଳ ସରିଯିବଣି। ତ ଏବେ ଆମେ ଚାଲିଲୁ ଗୋଟେ ଜାଗାକୁ ଏକ୍ସପ୍ଲୋର କରିବା ପାଇଁ। ବହୁତ ଦିନ ହେଲା ଆମର ବ୍ଲଗ୍ ଷ୍ଟପ୍ ହେଇକି ଥିଲା, ଆଜି ବହୁତ ଦିନ ପରେ ଆସିଲା। ଆମେ ଯାଉଛୁ ଗୋଟେ ଜାଗାକୁ, ନୂଆ ଜାଗାକୁ ଏକ୍ସପ୍ଲୋର କରିବୁ, ଦେଖିବା ଜାଗାର କ'ଣ ଅଛି, କ'ଣ ନାହିଁ, କ'ଣ ସବୁ କିଛି। ପୁରା କଣ୍ଟିନ୍ୟୁ ଥାନ୍ତୁ ବ୍ଲଗ୍ରେ, ଫାଷ୍ଟରୁ ଲାଷ୍ଟ ଯାଏଁ ସବୁ ଦେଖିବେ। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ପ୍ରତ୍ୟେକ ଦିନ ନୂଆ ଭିଡ଼ିଓର ନୋଟିଫିକେସନ୍ ଫାଷ୍ଟ ପାଇବା ପାଇଁ। ଚାଲ, ଆଉ ଡେରି କରିବାନି, ଯିବା ଦେଖିବା କିଏ କିଏ ଯାଉଛୁ, କୁଆଡ଼େ ଯାଉଛୁ, କ'ଣ କରୁଛୁ। ପୁରା କଣ୍ଟିନ୍ୟୁ ଥାନ୍ତୁ, ଜାଣିବେ। ଝାଳ କେତେ ବୋହିଲାଣି ତ। ହାପି ହୋଲି କହିଦେ ସମସ୍ତଙ୍କୁ।
ହାପି ହୋଲି।
ରଙ୍ଗ ଖେଳ ସରିଗଲା? ହଁ।
5ଟା ହେଲାଣି, ଆଉ ରଙ୍ଗ ଖେଳ ଅଛି ନା?
ହଉ, ଆମେ ଚାଲିଲୁ।
ଯାଅ।
ଏଇଠି ଅଛନ୍ତି ଆଗରେ। ହାଇ କରିଦିଅ, ହାଇ।
A few moments later.
Petrol ପକେଇ ଗାଡ଼ି ପୁରା ରେଡ଼ି, ଏବେ ଆମେ ଚାଲିଲୁ। ଆଉ କେଉଁଠି ଆମର ଷ୍ଟପ୍ ନାହିଁ, ଡାଇରେକ୍ଟ ଯାଇକି ଲୋକେସନ୍ ଉପରେ ଆମେ ଦେଖା ହେଉଛୁ ନା କ'ଣ କହୁଛ? ଚାଲ। କି ଅଲ୍ଟ୍ରା ଲେବୁଲର କ୍ୟାମେରା ଧରା ହେଉଛି ଦେଖୁଛୁ? ଗାଡ଼ି ଚଲେଇ ଟର୍ନ କରାହେଉଛି ତ ନାକ ଖାଲି ଦେଖାହେଉଛି, ଆଉ କିଛି ଦେଖା। ପୁରା ଅଲ୍ଟ୍ରା ଲେବୁଲର କ୍ୟାମେରା ଧରା ହବ। ସିଏ ଦୁଇ ଜଣ, ଆମେ ପେଟ୍ରୋଲ ପକାଉଛୁ, ତାଙ୍କ ଗାଡ଼ିରେ ପେଟ୍ରୋଲ ଅଛି ବୋଲି ସେ ଆଗେ ଆଗେ ପଳେଇ ଆସିଲେ ଯେ କୁଆଡ଼େ ଗଲେ ଆମେ ତାଙ୍କୁ ଏସବୁ ଖୋଜିବୁ। ଏପଟେ ଆସିଛନ୍ତି କି ସେପଟେ ପଳେଇଛନ୍ତି ସେଇଟା ଜାଣି ହେଉନି। କଲ୍ଟା ବି କାହିଁ ରିସିଭ୍ କରୁନାହାନ୍ତି। ଚାଲ ଦେଖିବା, କାଳେ ଏଇ ବିଦ୍ୟାଧରପୁର ମାର୍କେଟରେ ଥିବେ। ଏ ଆଗରେ ବିଦ୍ୟାଧରପୁର ମାର୍କେଟଟା ଦେଖିବା। ଆଜି ହୋଲି ପାଇଁ ସବୁ ମାର୍କେଟ ତ ଫାଙ୍କା ରୁହେ, ଆଙ୍କର ଭିଡ଼ ଅଛି କି ଫାଙ୍କା ଅଛି ମାର୍କେଟଟା ଟିକେ ଦେଖିଦେଇ ଯିବା। ସେମାନେ ଏଇ ବାଟେ ବୋଧେ ଆସିଲେ କି କ'ଣ? ଆସିନା? ଏଇପଟେ ତ ଆସିଲା ବେଳେ ମୋତେ ଲାଗିଲା। ହଁ? ଆସିଥିବେ କି କ'ଣ ଏଇଠି ଦେଖିବା, ଦେଖିଲେ ଜଣା ପଡ଼ିବ। କାହାନ୍ତି?
ଚାଲ, ଆଗକୁ ଚାଲ।
ଅଛନ୍ତି, ଦେଖି ସାରିଲୁଣି?
ହଁ।
ଜୟ ଶ୍ରୀରାମ ପ୍ରଭୁ।
ହାଟରେ ଟିକେ ଟିକେ ଅଛନ୍ତି ଲୋକ।
ହଁ, ଆଜି ହୋଲି ହାଟଟା ବୋଲି ଏଠି ଲୋକ ଅଛନ୍ତି, ହାଟଟା ବୋଲି। ଦେଖିଲୁ ତମ ଆଗରେ ନା କ'ଣ? ଆରେ ହେଇବା ଯାଉଛନ୍ତି, ଏଇ ଦେଖ, ଲୁଚି ଲିଭିଗଲେ, ମୁଁ କହୁଛି ଲୁଚିଗଲେ। ସୂର୍ଯ୍ୟ ଅସ୍ତ ହେବାକୁ ବସିଲେଣି, ସୂର୍ଯ୍ୟ ଅସ୍ତ ହେବାକୁ ବସିଲେଣି। ଆଉ ଟିକେ ଅଳ୍ପ ସମୟ ପରେ ସୂର୍ଯ୍ୟ ଅସ୍ତ ହେଇଯିବେ। ଜଲ୍ଦି ଚାଲ, ଅନ୍ଧାର ଆମର ଅନ୍ଧାର ହେବା ପୂର୍ବରୁ ଆମର ଟିକେ କାମ ଅଛି, ରିଲ୍ସ ବଗେରା କରିବାର ଅଛି। ଯଦି ଆମେ ଅନ୍ଧାର ହେବା ପୂର୍ବରୁ ପହଞ୍ଚି ଯାଉ ତ ଠିକ୍ଠାକ୍ ହେବ, ନହେଲେ ଆମେ କେବଳ ଯେଉଁ କାମ ପାଇଁ ଆସିଛୁ ଆପଣମାନେ ତ ଜାଣିଥିବେ। ଆଉ କ'ଣ, ଏପଟେ ବି ଗୋଟେ ରୋଡ଼ ଅଛି, ବାହାରିବ। ଏ ଭାଇ, ହଁ, ସେଇଟା କାଚି ହେଇକି ପଡ଼ିବା। ହଉ ଚାଲ, ମୁଁ କ୍ୟାମେରା ଏଠୁ ଅଫ୍ କରୁଛି, ଗାଡ଼ି ଠିକ୍ଠାକ୍ ଚଲେଇକି ଆମେ ପଳଉ। ବାଟରେ ଯାହା ଯେଉଁଠି ଆମେ ରାସ୍ତାରେ କରିବୁ ମୁଁ ସବୁ ଦେଖେଇବି, ଆଉ କଣ୍ଟିନ୍ୟୁ ଥାନ୍ତୁ ସେମିତି। ତ ଆମେ ପାଖାପାଖି ହେଇଗଲୁଣି। ମାନେ ଯେଉଁଟା ପୁରା ରିଏଲ୍ କଥା, ଆପଣ ଯେତେ ସିଟିରେ ଟାଉନରେ ରୁହନ୍ତୁ, ଯେତେ ମାନେ ଲୋକମାନଙ୍କ ପାଖରେ ଯେତେ ପଇସା ହେଇଗଲେ ବି, କିନ୍ତୁ ଏ ନ୍ୟାଚୁରାଲ୍ ଭ୍ୟୁଟି କେଉଁଠି ବି ପାଇବେନି। ଟିକେ ଦେଖିଦିଅନ୍ତୁ କେତେ ସୁନ୍ଦର ଲାଗୁଛି, ମାନେ ଏଇ ବିୟୁଟି, ଏ ନେଚର୍, ଏଇ ଭ୍ୟୁ କହିହେବନି, ଏତେ ମାଇଣ୍ଡ ବ୍ଲୋଇଂ।
ମାନେ ବିଶ୍ୱାସ କରନ୍ତୁ, ଯଦି ଆପଣ ସପ୍ତାହରେ 2 ଥର 3 ଥର ବି ଏଇ ଜାଗାକୁ ଆସନ୍ତି, ତଥାପି ଆପଣ, ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଯଦି ଆପଣ ଗୋଟିଏ ଜାଗାକୁ ବାରମ୍ବାର ଯାଆନ୍ତି, ତ ଆପଣଙ୍କ ମନ ଭିତରେ ସେଇଟା ବିତୃଷ୍ଣା ଭାବ ଆସିବନି? ନିହାତି ଆସିବ ଯେ ହଁ, ସେଇ ଜାଗାଟାକୁ ଆଉ କ'ଣ ବାରମ୍ବାର ଯିବା, ମୁଁ ତ ସେଇଠି ଦେଖିଛି ନା, ଏଇଆ ଅଛି, ସେୟା ଅଛି, ଏଇଟା ନିହାତି ଆସିବ। କିନ୍ତୁ ସପ୍ତାହରେ ଆପଣ ୱିକଲି ଯଦି ବି ଏଇଠି 2 ଥର 3 ଥର କି ତାଠୁ ଅଧିକ ବି, ଯେତିକି ଅତି କମ୍ରେ ଯଦି 2 ଥର 3 ଥର ବି ଆସନ୍ତି, ତଥାପି ଆପଣଙ୍କ ମନରେ କେବେ ବି ଆସିବନି ହଁ, ସେ ଜାଗାରେ କ'ଣ ଅଛି, ଦେଖିଛି ତ ଆଉ କେତେ ଥର ଯିବି। ନା, ଏଇ ଜାଗାକୁ ଆସିବାକୁ ବାରମ୍ବାର ମନ ହେବ, ଗୋଟେ ଦିନରେ 2 ଥର 4 ଥର ଆସିବାକୁ ଇଚ୍ଛା ହେବ, ଯେଉଁଟା ରିଏଲ୍ କଥା ମୋ ପଏଣ୍ଟ ଅଫ୍ ଭ୍ୟୁରୁ। ତ ଦେଖନ୍ତୁ କେତେ ସୁନ୍ଦର ଲୋକେସନ୍, ଏଠିକାର ଲୋକମାନେ, କଲଚର୍, ତାଙ୍କ ମାନେ ଚାଲିଚଳନ, ସେମାନଙ୍କର ରହିବା ଶୈଳୀ କେତେ ସୁନ୍ଦର। ମୁଁ ଆଗକୁ ଗଲା ପରେ ଆହୁରି ଦେଖେଇବି ଯେଉଁଠି ଆଦିବାସୀମାନେ ରୁହନ୍ତି, ସେମାନେ ମାନେ ଆମ ସହରରୁ ବହୁତ ଦୂରରେ। ତାଙ୍କ ମନରେ ନା ଛଳକପଟ ନା ହିଂସା ଭାବ କିଛି ନଥାଏ, ସେମାନଙ୍କ ମନରେ କିଛି ନଥାଏ, କେବଳ ସେମାନଙ୍କ ମନରେ ଟିକେ ଭଲ ପାଇବା, ସ୍ନେହ ଏଗୁଡ଼ା ଥାଏ। ତ ଚାଲନ୍ତୁ, ମୁଁ ଆଗରେ ଦେଖେଇବି। ସନ୍ଧ୍ୟା ହେଇଗଲାଣି, ଏବାର ଭ୍ୟୁ ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ ଅଛି। ତାପରେ ମୁଁ ଗଲା ପରେ ଆହୁରି ଆଗକୁ ଅଛି ଗୋଟେ ଜାଗା, ମୁଁ ଯେଉଁଠି କହିଲି ସେଇଠି ଦେଖେଇବି ଆପଣମାନଙ୍କୁ। ଦେଖିବେ ଆଦିବାସୀମାନେ କେମିତି ରହିଛନ୍ତି। ସେମାନଙ୍କ ପାଖରେ ଆଜି ବି ପକ୍କା ଘର ପହଞ୍ଚି ପାରୁନି କି ସେମାନେ ଡେଭଲପ୍ ହେଇପାରିନାହାନ୍ତି। ଯେତେ ଡେଭଲପ୍ ହେଲେ ବି ସେମାନେ ନିଜ ରହିବା ଜୀବନ ଶୈଳୀକୁ ଚେଞ୍ଜ କରିପାରୁନାହାନ୍ତି କି ପାରିବେ ନାହିଁ। ସେଇ ଜିନିଷଟା ମୁଁ ଆପଣମାନଙ୍କୁ ବ୍ଲଗ୍ରେ ଦେଖେଇବି, କଣ୍ଟିନ୍ୟୁ ଥାଆନ୍ତୁ ଆପଣ। ଏଇ ଦେଖନ୍ତୁ, ଆଗରେ ସେ 2 ଜଣ ଆସିକି ଆମକୁ ଅପେକ୍ଷା କରିଛନ୍ତି। ସେ ଆସିକି ଏଇଠି ଆମକୁ ଅପେକ୍ଷା କରିଛନ୍ତି, ଦେଖନ୍ତୁ। ହଁ, ସେ ଆସିକି ଆମକୁ ଏଇଠି ଅପେକ୍ଷା କରିଛନ୍ତି। ଏ ଭାଇ, କି ଆବାଜ? ଆବେ ଏଇଠି ମୋର ଧରଲ ରିଲ୍ସ କରିମୁ। ଗୋଟେ ବଢ଼ିଆ ଜାଗା ଆପଣମାନଙ୍କୁ ଦେଖୁଛି ରିଲ୍ସ ପାଇଁ। କ'ଣ ହେଇଯିବେ?
ବାଘ ଫାଘ ଗର୍ଜନ କଲା ଭଳିଆ ଶୁଭିଲା 6-7 ଥର।
ଏଇଠି ସାଉଣ୍ଡ ଶୁଭିଲାଣି?
ହଁ, ହାଇଟ୍ ହାଇଟ୍।
କୋଉଠି, ଏଇ ଭିତରେ?
ଫାଷ୍ଟ ମୁଁ ଶୁଣିଲି, ତାପରେ ଇଏ ଶୁଣିଲା।
ହୁଁ।
ଫାଷ୍ଟ ମୁଁ ଶୁଣିଲି, ତାପରେ ଇଏ ଶୁଣିଲା।
ସତରେ ଶୁଣିଲୁ?
କହିନି ଆଉ ସତର।
ଲୋକ ଏବେ ତ ଏବେ ସାଉଣ୍ଡ ଶୁଭୁନି ଆଉ?
ହଁ, ନା, ଏବେ ଆଉ ଶୁଭୁନି।
ହେଇଥାଇ ପାରନ୍ତି, ସେଟା ବି ଅସମ୍ଭବ ନୁହେଁ। ଏଠି ତ ଅଛନ୍ତି ବହୁତ ମାତ୍ରାରେ, କିନ୍ତୁ ଏ ଟାଇମ୍ରେ ସେମାନେ ତ ବାହାରକୁ ଆସିବା କଥା ନୁହେଁ।
ନା, ଥିଲେ ଫାଷ୍ଟ ଗର୍ଜନ କଲା ଆଉ।
କିନ୍ତୁ ଲୋକେସନଟା ଦେଖ କେତେ ସୁନ୍ଦର ହେଇଛି, ପୁରା ମସ୍ତ ଲୋକେସନ୍ ନୁହଁ? ଲୋକେସନ୍ ବଢ଼ିଆ ହେଇନି? କ'ଣ ହେଲା? ହୁଁ, କ'ଣ ହେଇଛି? ପଳେଇବା। ମୁଁ ଏଇଠି ଭାବୁଥିଲି ରିଲ୍ସ କରିବି ବୋଲି ସେ ଆଗରେ, କିନ୍ତୁ ଏମାନଙ୍କ କଥା ଶୁଣିଲା ପରେ ଆଉ ଇଚ୍ଛା ହଉନି। ପଳେଇବା, ଆଗକୁ ପଳେଇବା, ଚାଲ। କ'ଣ ବେ, କ'ଣ ବେ? ରାଜା କ'ଣ କହୁଛି? ଇଏ କ'ଣ ଏମିତି ହଉଛି?
ରାନୀ ପଣ୍ଡା ଡାଇଲଗଟା ଦେଖିଦେଇଛ?
ଜେରକ୍ସ। ଆରେ ମୋର ଖାଲି ବିପ୍ ପଡ଼ିବ, ଟୁଁ ଟୁଁ ଟୁଁ। ହଉ, ତମର ସେତିକି ଥାଉ, ଆସ, ମୋର ଏଇଠି ରିଲ୍ସଟା କରିଦେଉଛି, ତାପରେ ଯିବା।
A few moments later.
Thums Up ଚାରିଟା, ଜଲଜିରା ଗୋଟେ ଦିଅ। ଚିଲ୍ଡ ଅଛି? ହଁ, ଚଳିବ। ନଉନୁ, ନେ। ତୁ ଜଲଜିରା ପକେଇ ପିଇବୁ? ଦେଖୁନ ସେ କେତେ ରଙ୍ଗ ହଉଛି।
କାଁ କାଁ ହଉଛି ତ, କାଁ କାଁ ହଉଛି?
ଚାଲ, ଥମ୍ସଅପ୍ଟା ପିଇଦେବା।
ବୋତଲ କଣ ନେଇକି ପଳେଇବା?
ଆଁ?
ବୋତଲ କଣ ନେଇକି ପଳେଇବା?
କାହିଁ, ତୁ ଏଇଠି ପିଇ ସାରିକି ଦବୁ।
ସେତିକି।
ସେତିକି ଗୋଳା।
ଅଛି ନା?
କ'ଣ ଜଲଜିରା ପାଇଁ ହଉଛ?
ଆଉ ଥିନେ ତ ତୁ ନବୁ।
ନାହିଁ।
ସୋନୁ ପାମ୍ପୁଡ଼ି ଅଛି ଆଉ।
ହଁ, ରେଡ଼ି, ସେତିକି ମୁଁ ରେଡ଼ି ବା। ଛାଡ଼େ ଛାଡ଼େ ବା। ହୁଁ। ପିଇଲ ବି ଗଲା ସେତେବେଳୁ ପକଉଛି ଜଲଜିରା, ତାର ଉଠୁନି। ହେଇଗଲୁ ଆମେ ଗଡ଼ଚଣ୍ଡୀ। ଇନ୍ କରିବା ଭିତରକୁ ଦେଖିବା। ଆମେ ସେ ଆସୁଛନ୍ତି ତ।
ମୁଁ ଯେଉଁ କହୁଥିଲି ଆପଣମାନଙ୍କୁ ଆଦିବାସୀମାନଙ୍କର କଲଚର ଦେଖି ମାନେ ଶୋ କରେଇବି, ସେମାନେ ଚାଲିଚଳଣି କ'ଣ କେମିତି। ଏଇ ଭିତରକୁ ପଶିଲା ପରେ ମୁଁ ଦେଖାଉଛି ଆଗକୁ। ଦେଖନ୍ତୁ, ଏଇଠି ଗୋଟେ ବଢ଼ିଆ ଜିନିଷ ଦେଖନ୍ତୁ। ଏଇଟା କ'ଣ କୁହନ୍ତି ବେ? ମହୁଲି ନା ହାଣ୍ଡିଆ?
ମହୁଲି।
ପିଇବୁ? ହଁ, ତୁ କୋଉଟା ଆଉ ପିଉନୁ? ତୁ ତ ସବୁ ପିଉଛୁ। ଦେଖନ୍ତୁ, ପୁରା ଦେଶୀ ମାଲ। କିଏ କିଏ ପିଇବେ ଟିକେ କମେଣ୍ଟ କରିଦେବେ। ଛାଡ଼ନ୍ତୁ, ସେଟା ଇଗ୍ନୋର କରନ୍ତୁ, ଚାଲନ୍ତୁ ଆଗକୁ। ମୁଁ ଦେଖାଉଛି ସେମାନଙ୍କର ରହିବା ଶୈଳୀ, ତାଙ୍କର କଲଚର, ତାଙ୍କ ଘର, ତାଙ୍କ ସାଜସଜ୍ଜା ସବୁ କିଛି ଦେଖାଉଛି। ଚାଲନ୍ତୁ କଣ୍ଟିନ୍ୟୁ। ମାନେ ସେଠି କ'ଣ ଭ୍ୟୁ ଦେଖ, ଏଠି କି ଭ୍ୟୁ ଦେଖ ଖାଲି।
ବୁଦା ଭିତରକୁ ଯାଉଛନ୍ତି।
ସେ ଭିତରକୁ କୁଆଡ଼େ ଯାଉଛନ୍ତି ମଦ ପିଇବା ପାଇଁ? ରେଡି ରେଡି ଭାଇ, ହାପି ହୋଲି। ଏଇଠି ହାତୀ ଫାତି ସବୁବେଳେ ରେଗୁଲାର ଆସୁଥିବେ ନୁହଁ? ମାନେ ସେମାନେ ହାତୀ ଭାଲୁ ଏମାନଙ୍କ ସହ ଇଏ ମିଶିକି ରହୁଛନ୍ତି। ଚିନ୍ତା କରନ୍ତୁ, ଆମେ ତ ଗୋଟେ ହାତୀ ବାହାରିଲା ବେଳକୁ ଡରିକି ଘରୁ ବାହାରୁନାହାନ୍ତି। ସେମାନଙ୍କର ଅଭ୍ୟାସ, ସେମାନେ ସବୁଦିନ ରାତିରେ, ପ୍ରାୟତଃ ସବୁଦିନ ରାତିରେ ସେମାନେ ଦେଖୁଥିବେ, ହାତୀ ସାମ୍ନାରେ ଭେଟୁଥିବେ। ଦେଖ ତାଙ୍କ କଲଚର। କିଛି ଜାଣିନାହାନ୍ତି ସେମାନେ ବାହାର ଦୁନିଆ ବିଷୟରେ ବେଶୀ କିଛି ମାନେ ଜାଣିନାହାନ୍ତି, କିନ୍ତୁ ଯେତିକିରେ ଅଛନ୍ତି ସେମାନେ ବହୁତ ଭଲ ଅଛନ୍ତି। ଆମର ସେଠି କ'ଣ ଟାଉନ୍ ଉପରେ, ସିଟି ଉପରେ ଇଏ ଖାଇଗଲା, ସିଏ ନେଇଗଲା, ଇଏ ଇୟା କଲା, ମୁଁ ସେୟା କରିବି। କିନ୍ତୁ ଆଙ୍କର ସେ ମନ ଭିତରେ ସେଇଟା କିଛି ନାହିଁ। ସ୍ନେହ ଭଲ ପାଇବା ହିଁ ଭର୍ତ୍ତି। ଦେଖ, ଏଇଟା ହଉଛି ଗଡ଼ଚଣ୍ଡୀର ନଜାରା। ଧନକେ ଦେଖିଲୁ ତୁଇ ନନି ସିନା ମନକେ ଦେଖିଲୁ ନାଇଁ, ସୁନାକେ ଚିହ୍ନିଲୁ, ବାନାକେ ଚିହ୍ନିଲୁ, ମଣିଷ ଚିହ୍ନିଲୁ ନାଇଁ। ଧନ ନାଇଁ ବୋଲି ମୋର ପାଖେ ଅନି ତାର କାছে ଚାଇ ଉଠି କଣ ଗାଉନୁ ବେ? ମୁଁ ଆଉ ଭୁଲି ଫୁଟିଗଲା। ଧନ ନାଇଁ, ଧନ ନାଇଁ ସିନା ମନ ଅଛି ତାକେ ତୁଇ ଜାନି ନ ପାରିଲୁ। ଗୋଟେ ଦିନ ମିଶା ଜଗିଦେଲୁ ନାଇଁ, କେଡ଼େ କଥା କରିଦେଲୁ। ମୁଇଁ ଗାଁ ଯାଇ କରି ଆସିଲା ବେଳେ କେନ୍ତା ପାଶୁରି ଦେଲୁ ରେ ନନି। ଆଁ? ହଁ, ତାପରେ
ଯେମିତି ନାଚୁଛି।
ବନ୍ଦ କର, ବନ୍ଦ।
କାଇଁ ବନ୍ଦ କରିବି? କହ, ଛି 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 ରେ ନନି ଛି।
ଛି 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 ରେ ନନି ଛି।
ଆଉ ଥରେ।
ଛି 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 ରେ ନନି ଛି।
2,000 years later.
ଏଠି ଟର୍ଚ ଖୋଲ। ଆରେ, ସେ ବଡ଼ ଲାଇଟ୍ କାହା ପାଖରେ ଅଛି? ଖୋଲ, ଖୋଲିକି ମାରି ମାରିକି ଚାଲ, ମୁଁ ଦେଖାଉଛି ନଜାରା। ଏଇ ପାହାଡ଼ଟା ଆଜି ଆମେ କଭର କରିବା। ରୁହନ୍ତୁ, ମୁଁ ଦେଖେଇ ଦଉଛି। ନା କ'ଣ କହୁଛୁ? ପୁରା କଭର କରିବା? ରେଡ଼ି? ତୁ ପୁରା ରେଡ଼ି? ତୁ ରେଡ଼ି? ହଁ, ଚାଲ, ମୁଁ ଭ୍ୟୁ ଦେଖେଇ ଦେଖେଇ ଯାଉଛି। ଆରେ ଭାଇ, ଚାଲ, ସ୍ଲୋ ସ୍ଲୋ ଚାଲ, ମୁଁ ଦେଖାଉଛି। ଏଇ ପାହାଡ଼ଟା, ଏଇଟା ତ ମେ ବି ଦେଖା ହଉନି, କିନ୍ତୁ ଏଇ ଦେଖନ୍ତୁ, ଏଇ ଯେଉଁ ପଥର, ଏଇଟା ପୁରା ପାହାଡ଼ ଟୋଟାଲଟା। ଏଇଠୁ ତଳକୁ ଏଇଟା ପୁରା ଖାଲ। ଏଇଟା କ୍ରସ୍ କରି ଗଲା ପରେ ସେଇଟା ହେଉଛି ପାହାଡ଼ଟା। ଏଇଠି ଷ୍ଟାର୍ଟିଂ, ଏଇଟା ପୁରା ପାହାଡ଼। ଏଇ ପାହାଡ଼ଟା ଆମେ ଏଇ ତଳ ତଳ ଦେଇକି ପୁରା କଭର କରି ରିଟର୍ନ କରିବୁ। ଏଇ ତଳେ ତଳେ ପୁରା ଏଇ ଖାଲ ତଳେ ଦେଇକି ଆମେ ରିଟର୍ନ କରିବୁ। ଆରେ ଧୀରେ ଆସ, ଦେଖିକି। ଦେଖନ୍ତୁ, ପୁରା ଡରାବନା ଜାଗା। ଆମେ ଏଇ ତଳ ଦେଇକି, ଆମେ ଏବେ ଏଇ ଉପରେ ଯାଉଛୁ ତ ରୋଡ଼ରେ ଯାଇକି ସେଠି ଗାଡ଼ି ରଖିଦେଇକି ତଳ ବାଟେ ଆସିକି ଉଠିବୁ, ପୁରା ଏକ୍ସପ୍ଲୋର କରିବୁ ଏଇଟାକୁ ପୁରା। ଆଉ ଏଇଟା ପାହାଡ଼ଟା। ସେ ରାସ୍ତା ପୁରା ଡେଞ୍ଜର ନୁହଁ? ଟିକେ ଖସିବୁ ମାନେ ଖସରି ଯିବ ଯଦି ଗାଡ଼ି, ପୁରା ଯାଇକି ତଳେ ମାଟି କାମୁଡ଼ି ପଡ଼ିବୁ। ହଁ, ଯିଏ ନୂଆ ନୂଆ ଏକ୍ସପିରିଏନ୍ସ ଯାହାର ନଥିବ ଡ୍ରାଇଭିଂରେ, ସେ ପଡ଼ିବ ମାନେ ପୁରା ଭୟଙ୍କର ପଡ଼ା ପଡ଼ିବ। ଏଇ ଜାଗାଟା ଆମେ ଏଇଠି ଗାଡ଼ି ରଖିବା। ସେ ଦୁଇ ଜଣ ଆସୁଛନ୍ତି ପଛରେ। ଏଇଠି ଗାଡ଼ି ସାଇଡ଼୍ କରିଦିଅ। ଏଇଠି ରଖ, ଏଇଠି ରଖିଦଉ ନା, ଏଇଠି ରଖ, ଏଇଠି ରଖ, ସାଇଡ଼୍ କର। କଡ଼ାଣ୍ଡା କାଇଁ ଆଣିଲୁ ତୁ? ପଛରେ ରଖିବା କଥା ନା। ଆବେ, ଆଗକୁ କ'ଣ ପାଇଁ ଯିବା? ହଉ ଚାଲ। ଏଇଠି ତ ପାହାଡ଼ଟା ଆଉ ବାସ୍, ଏବେ କ୍ଲିଅର ଦେଖନ୍ତୁ। ମାନେ ଆମେ ପାହାଡ଼ ମଝିରେ ପୁରା ଅଛୁ। ଏଟା ପାହାଡ଼, ସେପଟେ ପାହାଡ଼, ସେପଟେ ଏଇଟା ପାହାଡ଼ ପୁରା। ଏଇଟା ପୁରା ଖାଲଟା, ଏଇଠି ପଥର। ଏଇଟା ପାଣି ହେଇଗଲେ ଏଇଠି ମୁଁ ଦେଖେଇ ଦେଉଛି, ରୁହନ୍ତୁ, ଓହ୍ଲେଇଲା ପରେ।
ସେଇଠି ଯୋଉଠି ମୁଁ ଟର୍ଚ୍ଚ ପଡ଼ୁଛି, ସେଇଠି ଅଛି ଆମର ଝରଣା ପାଣି। ସେଇଟା ଯେତେବେଳେ ପାଣି ହୁଏ, ବର୍ଷା ଦିନେ ପାଣି ହେଇଗଲେ ଏଇଟା ପୁରା କଭର କରିକି ପାଣିଟା ଯାଏ, ସେଇ ଖାଲ ଦେଇକି ପଡ଼େ। ଏଇଟା ପାହାଡ଼ ଆଉ ଦେଖ, ଏଇଟା ପାହାଡ଼ ପୁରା ସୁନସାନ। ଟାଇମ୍ କେତେ ହେଲାଣି ଟିକେ ଖୋଲିକି ଦେଖେଇ ଦିଅ। ପାହାଡ଼ରେ ଗଛ ହେଇଛି ଦେଖନ୍ତୁ, ପଥର ଭିତରେ ବାହାରି, ପଥର ଭିତରେ ଗୋଟେ ଗଛ, ପଥର ଭିତରେ ନୁହେଁ ସେଇଟା। ଏଇ ଦେଖନ୍ତୁ, ଏଇଟା କି ଗଛ? ନିମ ଗଛ। ଆମେ ତଳକୁ ପଳଉ, ରେଡ଼ି ହେଇକି ପ୍ରିପେୟାର ହେଇକି ତଳକୁ ପଳଉ। ପଳେଇଲା ପରେ ମୁଁ ଦେଖାଉଛି। ଟାଇମ୍ଟା ଦେଖେଇଲୁ। 11:29, 11:30। ଯିବା ଆମେ ତଳକୁ ଯିବା। ଗାଡ଼ି ଲକ୍ କଲ? ଗାଡ଼ି ଏଇଠି ଲକ୍ କରିକି ଚାବି ନିଏ। ସେଠି ଗାଡ଼ି ଗୋଟେ ଅଛି, ଲକ୍ କରିଦିଅ। ହେଲମେଟଟା ରଖିଦଉନୁ ସେଇଠି।
ଟର୍ଚ୍ଚଟା ଆଉ
ସ୍କୁଟି ଆଗ ରଖ। ଆରେ, ଆର ଲାଇଟ୍ ଦୁଇଟା ଖୋଲୁନ।
ଆର ଲାଇଟ୍ ଦିଟା ଖୋଲ।
ଖୋଲିଲେ।
ଖୋଲ।
ଏଇଟା।
ସେ ଲାଇଟ୍ ଦୁଇଟା ଖୋଲ, ତଳକୁ ଯିବା। ତାର ସେଇଟା ବା ଏଇ ବଡ଼ ଟର୍ଚ୍ଚର ଖୋଳଟା।
ଏଇଟା ଗୋଟେ ଟର୍ଚ।
ହଁ, ଦୁଇଟା ଖୋଲିଦିଅ, ପକେଇଲୁ।
କଭର ନା?
ହୁଁ, ଚଳିବ। ଏଇଟା ପାହାଡ଼ଟା।
ଏଇଟା ମାନେ ଆମକୁ ଯେମିତି ଦେଖାଯାଉଛି, ମୋବାଇଲ ସେମିତି ଦେଖାଯାଉନି ପାହାଡ଼।
ମୋବାଇଲରେ ଦେଖା ହିଁ ଯାଉନି, ମୁଁ ସେଇ କଥା କହୁଛି ବା। ଆମକୁ ଯେମିତି ଦେଖାଯାଉଛି, ଆକ୍ଚୁଆଲି ପାହାଡ଼ଟା ମୋବାଇଲରେ ଦେଖାଯାଉନି। ହଉ, ଆସ, ପାଖକୁ ଯିବା, ଆସ। ଏବେ ଏଠି କଣ୍ଟା ଭର୍ତ୍ତି ଥିବ, ଦେଖିକି ଆସ। ଏଠି ଓହ୍ଲେଇ ହବ? ହଁ।
ଦେଖିକି ଚାଲ।
ଦେଖିକି ଆସ, ଏଇଠି ଖସିଯିବ। ଆରେ ଏବେ ଦେଖିକି ଆସ, ଏଇଠି ଖସୁରୁଛି କି ଏବେ? ଦେଖିକି, ଦେଖିକି।
କଣ୍ଟା ପ୍ରବଳ।
ପଥର ତ ଭର୍ତ୍ତି, କଣ୍ଟା କଥା କଣ? ଏଇଟା କ'ଣ କଳମ?
ହୁଁ।
ଏଇଟା ପାହାଡ଼ଟା। ଆସ, ଆମେ ଏପଟେ ଯିବା ଆଉ।
କେତେ ପୋକ ବି।
ଏବେ ଏଠି ପୋକ କେତେ ଦେଖ, ଏଇ କ୍ୟାମେରା ଦେଖାଯାଉ।
ମୋବାଇଲ ଫ୍ଲାସ୍ ଅନ୍ କର।
ପୋକ ପ୍ରବଳ। ରେଡ଼ି, ଚାଲ। ପୋକ ଭାଇ ଏଇଠି ପ୍ରବଳ।
ଏଇଟା କ'ଣଟା?
ଏବେ ଏଇଟା କ'ଣ ବା? ଏଇଟା କ'ଣ ପାଣି ଆସେ? ଓହୋ, ଏଇଟା ଯେତେବେଳେ ସେଇ ଯେଉଁ ଝରଣାରୁ, ମୁଁ ଯେଉଁ କହୁନଥିଲି, ସେଇ ଝରଣାରୁ ଯେତେବେଳେ ପାଣି ଓଭରଫ୍ଲୋ ହେଇକି ଆସିବ, ଏଇ ବାଟେ ହିଁ ଯାଏ, କ୍ରସ୍ କରିକି ଯାଏ, ଏଇ ବାଟେ ପାସ୍ କରିକି ଯାଏ। ବୁଝିପାରିଲ? ତଳକୁ ଯିବା ଏବେ। ଏଇଟା ଖସିରି ଯିବ ଏବେ, ଦେଖିକି ଯାଅ, ମୁହଁ ଫାଟିଯିବ ତଳେ ପଡ଼ିନି। ଏବେ ତୁ ଡେଉଁଛୁ।
ଚାଲେ।
ଜୟ ଜଗନ୍ନାଥ। ଏଠୁ ପଥର ଆରମ୍ଭ। ହଁ, ପୁରା ପଥର ବେ, ପଥର ଦେଖିକି ଆସ, ଚାଲ। ଏଇଟା ଖସୁଥିବ ପଥର, ପଥର ଗୋଡ଼ ଦେଇଦେବୁ, ସେ ନଉଠି ପଡ଼ିବ, ମୁହଁ ମାଡ଼ିକି ପଡ଼ିବ, ମୁହଁ ଛେଚରା। ପୁରା ପଥର ଏଠି ଭର୍ତ୍ତି। ଓ, ଏଇପଟେ ପାଣି ଗୁଡ଼ା କ୍ରସ୍ କରେ ନୁହଁ? ଏବେ ଏଠି ତ ହାତୀ ଫାତି ରହୁଥିବେ। ହୁଁ?
ସେଣେ ରୁହନ୍ତି ନା।
କୋଉ ପଟେ ରୁହନ୍ତି ହାତୀ? କୋଉ ପଟେ ରୁହନ୍ତି?
ସେଣେ ରୁହନ୍ତି ହାତୀ, ଏପଟେ ରୁହନ୍ତି।
ମାନେ ଏଇ ପାହାଡ଼ ସେପଟେ?
ପାହାଡ଼ ସେପଟେ ବି ଘର ଅଛି ଦେଖି।
ଲୋକ ରହୁଛନ୍ତି। ଆମେ ଟିକେ ଜଲ୍ଦି ଆସିଥିଲେ ଯାଇଥାନ୍ତେ। 11:30, 12ଟା ହେଲାଣି, ଆଉ ସେପଟିକି କ'ଣ ଯିବ? ଲୋକ ଚୋର ହେବି।
ସେଠି ଭାଲୁ ବି ବାହାରନ୍ତି।
ପାହାଡ଼ ସେପଟେ। ଏବେ ତ ହାତୀ ଥିବେ ଏଇଠି, ଏଠି ବି ବାହାରୁଥିବେ ତ। ଏଇ ତ ଯେମିତି ଜାଗା ହେଇଛି, ମୋତେ ଲାଗୁଛି ଏଠି ବାଘ, ଭାଲୁ, ହାତୀ ସବୁ, ଭାଲୁ ତ କମ୍ପଲସରି ଭାଲୁ ଥିବେ ବୋଧେ।
ଭୂତ କ'ଣ ଥିବ ଆଗେ ଭାଲୁ।
ହଁ। ଲୋକ ଆଉ ରାତି 12ଟାରେ ବୁଲୁଛନ୍ତି। ଆଜି ହୋଲିଟା ତ। ହୁଁ, ନୁହଁ? କୋଉଠି ଗୀତ ଶୁଭୁଛି, ଆଦିବାସୀ ମାନଙ୍କର ନାଚ ଫାଚ କୋଉଠି ହଉଛି ବୋଧେ ପ୍ରୋଗ୍ରାମ।
ବୁଢ଼ିଆଣୀଟା ଦେଖ।
କଣଟେ?
ବୁଢ଼ିଆଣୀଟା କେତେ ଗୋଟେ।
ଟର୍ଚ ବନ୍ଦ କର। ଏଟା କ'ଣ ବୁଢ଼ିଆଣୀ?
ହଁ।
ଇଏ ଅଲଗା ଷ୍ଟାଇଲ।
ଏ କେତେ ପୋକ ବି ମୁହଁରେ ପଶିଯାଉଛି।
ଗରମ ବି ବହୁତ ହଉଛି, ପଥର ଗୁଡ଼ା ସବୁ ତାତି ହେଇଯିବନି?
ହଁ, ପ୍ରବଳ ଗରମ। ଜହ୍ନ ପୁରା ରେଡ୍। କାଲି ପୂର୍ଣ୍ଣମୀ ଗଲା ତ, ଜହ୍ନ ପୁରା ଲାଲ। କ'ଣ ବେ, କ'ଣ ବେ, କେମିତି?
ଚିତି ସାପ ବି।
ନା ନା, ଟର୍ଚ ବନ୍ଦ କର।
ଟିକେ 2 ମିନିଟ୍, ଖାଲି 2 ମିନିଟ୍।
ରହ ଟିକେ, ସେ ଟର୍ଚ ଗୁଡ଼ା ମାରନି ଏତେ, ଜଣା ପଡୁନି ଲାଇଟ୍।
ମୁଁ ବନ୍ଦ କରିଦେଇଛି।
ଏଟା କି ସାପ ବେ? ପଳେଇଲା ନା?
ଆଉ ଦେଖେଇବ।
ଏଇଟା ଚିତି ନୁହଁ, ଅଲଗା ବଡ଼ ସାପ କ'ଣ।
ମୋ ଗାଣ୍ଡି ମାରି ଦେଇଛି।
ୟାର ଫେଣା ଥିଲା।
କ'ଣ ହେଲା?
ଦେଖିଥିଲା ମାନେ ପୁରା ମୁଡି ମୁଡି।
ଫେଣା ଟେକିଲା, ୟାର ଫେଣା ଅଛି?
ପୁରା ଏଇମିତି ମୁଡି ମୁଡି ହେଇକି।
କିଏ ଦେଖିଲା କି?
ମୁଁ ଦେଖିନି।
ଏଇଠି କ'ଣ ଗୋଟେ ଘଁ ଘଁ ହଉଛି ବେ। ହୁଁ, କ'ଣଟା? ବଡ଼ ସାପ ଫାପ କୋଉଠି ଅଛନ୍ତି କି ଭିତରେ? ଶୁଣିଲ ନା, ଘଡ଼ଘଡ଼ି ମାରିଲା ଟାଇପ୍ର ସାଉଣ୍ଡ ହଉଛି। ଏ ଭିତରେ ବି ଅସମ୍ଭବ ନୁହେଁ, ବଡ଼ ସାପ ଫାପ ବି ରହିଯାଇପାରେ। ଏ ତଳ ଗୁଡ଼ା ଦେଖିକି ଚାଲିବେ। ପଥର ଯେମିତି ହେଇଛି, ବଡ଼ ସାପ ବି ଥିବେ। ମୁଁ 2 ଥର ଶୁଣିଲି ସେ ସାଉଣ୍ଡ। ଏଟା କ'ଣ ବେ? ମୁଁ 2 ଥର ଶୁଣିଲି ସାଉଣ୍ଡଟା କ'ଣ। ତଳକୁ ଆଗେ ଭାଇ ଦେଖ ଭଲସେ, ସେ ଭିଡ଼ିଓ ହେଲେ ହଉ ନହେଲେ ନାହିଁ। ଆଁ,
ଭିତରେ ବଡ଼ ସାପ ଅଛି।
ଅଛନ୍ତି ନା?
ଜାଗାଟା ବହୁତ ଖତରନାକ।
ଏଇଟା ଦେଖିଲୁ ମାନେ ବଡ଼ ତ ଅବଭିୟସଲି ଥିବେ ନା।
ଏଟା ପୁଣି ବହୁତ ବିଷାକ୍ତ ସାପଟା।
ଫଣା ଟେକିକି ଥିଲା କହୁଛି ମୁଁ, ତୋର କଲର୍ ଛାଡ଼ିନି ଆହୁରି। ଏଇଟା ଉଠିବା ଭାଇ, ଉଠିପାରିବୁ? ଚାଲ।
କାଚ ପଡୁଛି।
ମଦ ପିଇକି ପକେଇଥିବ ବୋତଲ ଭାଙ୍ଗି। ଗାଡ଼ି ନେଇ ଆସ, ସେପଟ ସାଇଡ଼କୁ ପଳେଇବା, ତଳ ପଟରେ ଗାଡ଼ି ରଖିବା। ଏଠି ଗାଡ଼ି ସେଫ୍ ନୁହେଁ ରଖିବା। ଗାଡ଼ି ତଳକୁ ନେଇଯିବା, ସେପଟେ ରଖିବା। ଏଠି ଗାଡ଼ି ସେଫ୍ ନୁହେଁ। ପୁରା ପାହାଡ଼ ପାଖ, ମାନେ ଝରଣା ପାଖଟା ନା, ଲୋକ ଯିବା ଆସିବା କରୁଛନ୍ତି। ଗୋଟେ ଗୋଟେ ଲୋକ ରାତିରେ, ଏତେ ରାତିରେ ବି ଯାଉଛନ୍ତି। ତେଣୁ କ'ଣ କରିବୁ? ଗାଡ଼ି ସେପଟିକି ନେଇଯିବା। ଆଁ? ଆସ ତମେ, ଚାଲ ଚାଲ ଉପରୁ। କୋଉ ବାଟେ ଯିବା ବେ? ତୁ ଆଗେ ଆଗେ ଚାଲ, ସେଇ ବାଟେ।
ଦେଖି ଚାଲ, ରାତିରେ ପଥର।
ହୁଁ, ଗୋଡ଼ ଦେଖି ଆସିବ, ଖସରିବ। ଆସୁଛ ତ?
ବବଲି, ତୁ ଆଗ ଚାଲ।
କ୍ୟାମେରା ଧରିଲୁ, ମୁଁ ଯାଉଛି ଆଗରେ। ମୁଁ ଯୁଆଡ଼େ ଯାଉଛି ଦେଖି ଦେଖି ଆ। ମୋ ମୁହଁ ଠିକ୍ ସେ କ୍ୟାମେରା ଦେଖିବୁ, ବୁଝିଲ ନା? ତୋ ଉପରେ ଭରସା ନାହିଁ। ଏଇପଟେ ଦେଖେଇଲୁ, ଏଇଟା ଦେଖ, କଣ ହେଇଛି ଜାଗା ଦେଖ ଖାଲି।
ଏଇଟା ମାନେ ପୁରା
ବୁଲେଇବାକୁ କହୁନି କ୍ୟାମେରା, ଯୋଉଠି ମୁଁ ଲାଇଟ୍ ପକେଇବି ତୁ କନଷ୍ଟାଣ୍ଟ ରଖିବୁ। ଦେଲ ଡୁଡୁକୁ, ତୁ କ୍ୟାମେରା ଧରିଲୁ, ତା କ୍ୟାମେରା ଦେ।
ଲାଇଟ୍ଟା।
ମୋ ପଛକୁ ତୁ ଆ ଡୁଡୁ, ମୋ ପଛକୁ ଆ।
ଏଇ ଦେଖ କେତେ ସବୁ ପାହାଡ଼।
ଦେଖିଲୁ?
ଏଟା ମାନେ ଉପରୁ ଉପରୁ ପାଖାପାଖି 200 ମିଟର ଭଳିଆ ଉପରେ, ଉପର ମାନେ ପାହାଡ଼ଟା।
ଉପରକୁ। ଆମେ କୋଉ ପଟେ ଯିବା? ଆସେ ମୋ ପଛକୁ ଆ। ଦେଖିକି ଆ। ମୁଁ ତ ସାପ ଗାତ ଆମେ ଏଇଟା ଦେଖ, ଏଇ ଜାଗା ସାପ ଗାତ ଏଇଟା।
ହୁଁ।
ଦେଖିଲୁ? ବେଶୀ ଉପରକୁ ଯିବାନି, ଅସନା ଅଛି। ଆସିପାରିବୁ ତ?
ହୁଁ।
ଏଇଟା କଣ୍ଟା ଗଛଟା ପଡ଼ିଛି ଆଉ।
ପାହାଡ଼ ଉପରୁ ଆସିଲା ମାନେ ଗରମ, ମାନେ ଝାଳ କେତେ ଦେଖୁଛୁ।
ଗରମ ପ୍ରବଳ ଜୋର।
ଗରମ ମାନେ ବହୁତ।
ପ୍ରବଳ ଗରମ, ଏତେ ଉପରକୁ ଆସିଲା ସେତେ ଗରମ। ଆବେ ଏପଟେ ଲାଇଟ୍ ମାର, କିଏ କେତେବେଳେ ଭାଲୁ ଫାଲୁ ବାହାରିବେ, କିଛି କରିପାରିବୁନି ତ, ତଳକୁ ଓହ୍ଲେଇ ପାରିବୁନି, ଖସିରି ରହିଲୁ।
ଟାଇମ୍ ଅଛି।
ଟାଇମ୍ ବି ଭାଲୁ ସାଉଣ୍ଡ, ମିଛ କହିମିନି, ଭଗବାନଙ୍କ ରାଣ, ଭାଲୁ ସାଉଣ୍ଡ।
12ଟା।
ପଳେଇ ଚାଲ। ତଳକୁ ଗଲା ପରେ ମୁଁ କଥା ହେବି, ଦେଖିକି ଧୀରେ। ପଛକୁ ଟିକେ ଲାଇଟ୍ ମାରି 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 ମାରିକି ଆସ, ପଛକୁ ଟିକେ ଲାଇଟ୍ ମାରି ମାରିକି ଆସେ। ହଁ ଭାଇ, ଏ ମା।
ଏଠି ଥରେ ବର୍ଷେ ଖଣ୍ଡେ ତଳେ ନ୍ୟୁଜ୍ରେ ବାହାରିଥିଲା, ଦିଟା ଭାଲୁ ମିଶିକି ଯୋଉ ତିନିଟା ଛୁଆ ମାରି ଦେଇଥିଲେ।
ଏଇ ଜାଗା ନା?
ହଁ, ଦିନରେ।
ମୁଁ ଆଉ ମିଛ କହିବିନି, ସତରେ କହୁଛି, ଭଗବାନଙ୍କ ରାଣ, ମୁଁ ଶୁଣିଲି ଭାଲୁ ସାଉଣ୍ଡ।
ତିନିଟା ଛୁଆ ଯାଇକି ଦିନରେ ସେ ଭାଲୁ ସାଉଣ୍ଡ ଲାଗିଲି, ସେ କାମୁଡ଼ିକି ମାରିଦେଲେ।
ଏଇ ପାହାଡ଼ ଉପରେ?
ଜଣେ ପାହାଡ଼ ତଳୁ ଗଳି ପଡ଼ିଲା, ଆଉ ଦି ଜଣ କାମୁଡ଼ିକି ମାରିଦେଲେ।
ଏଇ ଲୋକେସନରେ?
ହୁଁ।
ତାହେଲେ ମୁଁ ସିଓର। ଗରମ କେମିତି ହଉଛି ଦେଖୁନ, ପାହାଡ଼ ଦେଖ।
ଏଟା କମ ମାନେ ଜଙ୍ଗଲ ଭଳିଆ ହେଇଛି।
ଉପରକୁ ତ ଯାଇ ହବନି, ଆମେ ତ ଅଧା ରହିଲେ। ଉପରକୁ ଯେ ଯାଇଥିବ ରାତିରେ ଆଉ ଫେରିବାର
କଣ ସାପଟେ ନା? ହାଇ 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 ହାଇ, ଦେଖିପାରୁଛୁ?
ତତେ ଏଇଠୁ ହେଇଠି ଦେଖାଯାଉଛି ନା ସାପଟା ନା?
ହେଟା ସାପ।
ପୁର ଦେଖୁନୁ।
ସେଟା ଦେଖାଯାଉଛି ସେଇଭଳିଆ। ଜୁମ୍ କର। ସାପ ନା ଆଉ କଣ? ହଟ୍, ଏତେ ଉପରକୁ ପଳେଇବା। ଜହ୍ନ ଦେଖ କେତେ ସୁନ୍ଦର ଦେଖାଯାଉଛି। ପଛକୁ ମାର, ମତେ ଡର ରହୁଛି। ଭାଲୁ ସାଉଣ୍ଡଟା ଶୁଣିଲି, ଭାଲୁ କୋଉ ପଟୁ ଯଦି ଆସିବ ଆଟାକ୍ କରି, ଆମେ ତ କିଛି କରିପାରିବାନି ନୁହଁ, ଆମେ ତ କିଛି କରିପାରିବାନି ହଠାତ୍, କିନ୍ତୁ ଯାଇ ହବନି। ଏଠି ପାଖରେ ତ ଘର ବି ନାହିଁ କୋଉଠି ଆଶ୍ରୟ ନେବୁ। କ'ଣ କରିବା? ଉପରକୁ ଏପଟେ ଆଉ ଯିବା ନା ତଳକୁ ପଳେଇବା?
ପଳେଇବା।
ପଳେଇବା।
12ଟା ବେଳେ ଟାଇମ୍ ହେଲାନି, ଭାଲୁ ଫାଲୁ।
ଟାଇମ୍ ଦେଖେଇଦେଲୁ ଟିକେ।
ଭୂତ ତ କମ।
ଆରେ ମୁଁ ବା କହୁଛି, ଭଗବାନଙ୍କ ରାଣ, ଆଜି ମିଛ କହିବିନି, ହୋଲି ଆଜି, ମୁଁ ସାଉଣ୍ଡ ଶୁଣିଛି ହିଁ ଶୁଣିଛି। 11:43, ବହୁତ ଛୋଟ ଭିଡ଼ିଓଟା ହେଲା। ର ର ର।
ସମୟ ବି ରହିନାହାନ୍ତି।
ପଳେଇ ଚାଲ। ଦୁଇଥର ମୁଁ ଶୁଣିଲିଣି। ପୁରା ପାହାଡ଼ ମଝିଟା ନା, ଏଠି ରହିବା ଠିକ୍ ହବନି, ପଳେଇ ଚାଲ। ସମସ୍ତଙ୍କ ଦେହରୁ ଗମ ଗମ ହେଇଗଲା।
ଉପରକୁ ଚାହିଁବା ପାଇଁ, ଯିବା ପାଇଁ ଭାଇ କୁହନି।
ସମସ୍ତଙ୍କ ମୁହଁରୁ ଝାଳ। ମୋର ତ, ମୁଁ ପୁରା ଗାଧେଇ ପଡ଼ିଲିଣି। ଆର ବି ଦେଖ।
ମୁଁ ତ ପୋଛି ସାରିଲିଣି।
ମାନେ ମୋ ହାର୍ଟ ବିଟ୍ ଅଟକି ଗଲା ସେ ଯୋଉ ସାଉଣ୍ଡଟା ଶୁଣିକି।
ହେ, ରହିଥ ରହିଥ ରହିଥ।
ର ର।
ହେଇ, ଏ ଦେଖ, ତା ଆଖି ଆଖି ଆଖି।
କୋଉଠି କହିଲୁ?
ଟର୍ଚଟା ମତେ, ଟର୍ଚଟା ମତେ ଦେ। ଏଇଆଡ଼େ ଚିକ୍ ଚିକ୍ ମାଇଲା।
କହିଲୁ, ମୁଁ ଜୁମ୍ କରେ।
ବିଲେଇ ଆଖିଟା ଚିକ୍ ଚିକ୍ ମାରିଲାନି।
ହଁ। ଏ ଚାଲ, ଦେ ମୋ ଟର୍ଚ ଦେ। କେହି ନାହାନ୍ତି, ପୁରା ପାହାଡ଼ ଭିତରେ ଆମେ ଏଠି। କାହାକୁ ଗୋଟେ ହେଲ୍ପ ମାଗିଲେ ବି କିଏ ଆସିବ? ପଳେଇ ଚାଲ। ଚାଲ, ମୁଁ ଭିଡ଼ିଓ ଅନ୍ କରିଛି, ଚାଲ। ଏ ଜାଗା ଯେମିତି ହେଇଛି, ଗଛ ପାହାଡ଼, ପୁରା ଦୁଇଟା ପାହାଡ଼ ମଝିରେ ତ ଆମେ ଥିଲୁ। ଗରମ ମାନେ ଭୟଙ୍କର ଗରମ। ଏଠି ଗୋଟେ ହେଲ୍ପ ମାଗିଲେ ବି କେହି ପାଣି ଟୋପେ ଦେବାକୁ ବି ନାହାନ୍ତି। ଆମେ ବି ପାଣି ଆଣୁ ଆସିଛୁ ଏଠି। କିନ୍ତୁ ହବ ଅଧିକା ପିଲା ଟିକେ ନେଇକି ଆସିକି ଆଉ ତିନି ଚାରି ଜଣ, ମିନିମମ୍ 7-8 ଜଣ, ରାତିରେ ଚ୍ୟାଲେଞ୍ଜ କଲେ ହୁଅନ୍ତା। ହଁ, ପୁରା ନାଇଟ୍ ଏଠି ଷ୍ଟେ କରିବାକୁ, କ୍ୟାମ୍ପିଂ ଟେଣ୍ଟ ନେଇକି ଆସିକି ପୁରା ଫୁଲ୍ ନାଇଟ୍ ଏଠି ଷ୍ଟେ କରିବା ନା କ'ଣ କହୁଛୁ?
ହଁ।
ତୁ ନେକ୍ସଟ ଛୁଟିରେ ଆମେ ଏଇଆ କରିବା, ଆଉ ପୁରା ଗୋଟେ ନାଇଟ୍ ଏଠି ଷ୍ଟେ କରିବା। କି ଜାଗା ଟିକେ ଖାଲି ଦେଖନ୍ତୁ, ଭୟଙ୍କର।